ରାଜରାସ୍ତାକୁ ଓହ୍ଲାଇଛି ନବନିର୍ମାଣ କୃଷକ ଯୁବ ଛାତ୍ର ସଂଗଠନ। ଯୁବକଙ୍କ ନିଯୁକ୍ତି ସମେତ ବିଭିନ୍ନ ଦାବି ନେଇ ସଂଗଠନ ପକ୍ଷରୁ ପିଏମଜି ଛକଠାରେ ପ୍ରତିବାଦ କରାଯାଉଛି। ତେବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ନବନିର୍ମାଣ ସଂଗଠନର ଛାତ୍ରମାନେ। ଯାହା ଦେଖୁଛନ୍ତି, ଲୋୟର ପିଏମଜିରେ ସେମାନେ ଏକ ପ୍ରତିବାଦ କରୁଛନ୍ତି, ଏକତ୍ରିତ ହୋଇଛନ୍ତି। ଦେଖୁଛନ୍ତି ଯେଉଁଭଳି ଭାବେ ନବନିର୍ମାଣ କୃଷକ ଯୁବ ଛାତ୍ର ସଂଗଠନ ଲୋୟର ପିଏମଜିରେ ବର୍ତ୍ତମାନ ସମୟରେ ଧାରଣାରେ ଛିଡ଼ା ହୋଇଛନ୍ତି। ଆପଣ ସେହି ଚିତ୍ର ଦେଖିପାରୁଛନ୍ତି। ବିଭିନ୍ନ ଦାବି ନେଇ ସେ ଏଭଳି ଏକ ବିକ୍ଷୋଭକୁ ଓହ୍ଲାଇଛନ୍ତି, ଯାହାର ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଶହ ଶହ ଛାତ୍ରମାନେ ଏକତ୍ରିତ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ତେବେ ସୌମ୍ୟଜିତ, ଯେଉଁଭଳି ଭାବେ ଆଜି ଲୋୟର ପିଏମଜିରେ ନବନିର୍ମାଣ କୃଷକ ସଂଗଠନର ଯେଉଁ ଯୁବ ଛାତ୍ର ନେତାମାନେ ଅଛନ୍ତି, ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଦାବି ନେଇ। ପ୍ରକୃତରେ କଣ ସେ ପ୍ରମୁଖ ଦାବି ରହିଛି, ଯାହାଫଳରେ ଏମାନେ ଆଜି ବିକ୍ଷୋଭ କରୁଛନ୍ତି?
ଦେଖନ୍ତୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଏକ ବିଶାଳ ରାଲିର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ରହି ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାଙ୍କର ମୁଖ୍ୟ ସମସ୍ୟା ଗୁଡ଼ିକ ଯାହା ବର୍ତ୍ତମାନ ଅଛି, ବେକାରୀ ସମସ୍ୟା ହେଉ, ନିଯୁକ୍ତି ସମସ୍ୟା ହେଉ, ଏଇସବୁ ମୁଖ୍ୟ ସମସ୍ୟା ନେଇ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ରହିଛି। ସିଧାସଳଖ କଥା ହେବା, ଆମ ସହିତ ଶେଷଦେବ ନନ୍ଦ ଅଛନ୍ତି। ତ କଣ କହିବେ, ଆଜି ଯେଉଁ ଆପଣ ଯୋଉ ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କଣ ୟାର କାରଣ ରହିଛି?
90 ଦଶକ ପରେ ଓଡ଼ିଶାରେ ଯୁବ ଛାତ୍ର ରାଜନୀତିରେ ଯୋଉ ଶୂନ୍ୟତା ସୃଷ୍ଟି ହେଇଥିଲା, ନୂଆ ନେତା ନୂଆ ନେତୃତ୍ୱ ସୃଷ୍ଟି ହେଉନଥିଲା ଏବଂ ଯେଉଁଥିପାଇଁ ଆପଣ ଦେଖିବେ ଆମ ରାଜ୍ୟ ସରକାର ଅତିଥି ଶିକ୍ଷକ ନିଯୁକ୍ତି କରୁଛନ୍ତି, ଅତିଥି ଅଧ୍ୟାପକ ନିଯୁକ୍ତି କରୁଛନ୍ତି, ନିଯୁକ୍ତି ସୁଯୋଗ ସୃଷ୍ଟି ହେଉନାହିଁ, ଚାକିରିର ସୁଯୋଗ ସୃଷ୍ଟି ହେଉନାହିଁ। ଆମର ପ୍ରଥମ ଆନ୍ଦୋଳନ ରାଜ୍ୟରେ ଗୋଟେ ଏଜୁକେସନ, ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ ଏଜୁକେସନ ହଉ, ଏଜୁକେସନ ପରେ ଜବ୍ ଗ୍ୟାରେଣ୍ଟି ହଉ, ଏଇ କଥା ଆନ୍ଦୋଳନ କରୁଛୁ। ଦ୍ୱିତୀୟ କଥା ହେଉଛି ଓଡ଼ିଶାରେ ଶିଳ୍ପ ଭିତ୍ତିକ ନିଯୁକ୍ତି ସାଙ୍ଗରେ କୃଷି ଭିତ୍ତିକ ନିଯୁକ୍ତି ହେଉନାହିଁ ଏବଂ ବିଶେଷ କରି ଆପଣ ଦେଖିବେ 90 ଦଶକ ପରେ ଯୁବ ଛାତ୍ର ରାଜନୀତିରେ ଯୋଉ ଶୂନ୍ୟତା ହେଇଥିଲା, ସେ ଶୂନ୍ୟତାକୁ ଆଜି ଭୁବନେଶ୍ୱରରେ ସମାବେଶ କରି ଭାଙ୍ଗୁଛୁ। ଆପଣ ଦେଖିବେ ଗାଁ ଗଣ୍ଡାରେ ବିଭିନ୍ନ ମହାବିଦ୍ୟାଳୟରୁ ନୂଆ ନୂଆ ନେତୃତ୍ୱ ସୃଷ୍ଟି ହେବେ, ଯେଉଁମାନେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସମୃଦ୍ଧ ପାଇଁ, ଓଡ଼ିଆର ବିକାଶ ପାଇଁ ଲଢ଼େଇ କରିବେ। ସେଇଥିପାଇଁ ସମାବେଶ ହେଉଛି। ଆଜି ଦେଖନ୍ତୁ, ଓଡ଼ିଶାର କୋଣ ଅନୁକୋଣ ହଜାର ହଜାର ଯୁବ ଛାତ୍ର ଆସିଛନ୍ତି, ଯେଉଁମାନେ କୌଣସି ରାଜନୈତିକ ଦଳରେ ଅନୁମତ ନୁହନ୍ତି। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏକମାତ୍ର ସଂଗଠନ ଯିଏ ଚାହୁଁଛି ଅଣରାଜନୈତିକ ଭାବେ ଯୁବକମାନେ, ଛାତ୍ରମାନେ ଏକାଠି ହେଲେ ରାଜନୀତି ଦଳ ଉପରେ ଦବଦବା ହବ, ସରକାର ଉପରେ ପ୍ରଭାବ ପଡ଼ିବ। ଏଇଥିପାଇଁ ଆଜି ସମାବେଶ ହେଇଛି।
ଯାହା ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ତାଙ୍କର ପ୍ରମୁଖ ସମସ୍ୟା ଗୁଡ଼ିକ ରହିଛି, ଯେପର୍ଯ୍ୟନ୍ତ ତାହା ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ବିକ୍ଷୋଭ ଜାରି ରଖିବେ ବୋଲି କହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଯେଉଁ ମୌଳିକ ଦାବି ଗୁଡ଼ିକ ରହିଛି, ବିଶେଷ କରି ଚାକିରି ନିଯୁକ୍ତି ଦେବା ଏବଂ ନିଶାମୁକ୍ତ ଓଡ଼ିଶା, ନିଯୁକ୍ତି ନହେଲେ ବେକାରୀ ଭତ୍ତା ପ୍ରଦାନ କରିବା, ଏସବୁ ପ୍ରମୁଖ ଦାବି ଗୁଡ଼ିକ ରହିଛି, ଯାହାକୁ ସେମାନେ ପୂରଣ କରିବା ପାଇଁ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଠାରେ ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସିଧାସଳଖ ତାଙ୍କ ସହ କଥା ହେବା। ସାର୍, କଣ କହିବେ, ଆଜି ଯେଉଁ ହଜାର ହଜାର ଛାତ୍ରଛାତ୍ରୀ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କଣ ରହିବେନି ଆପଣଙ୍କ ପ୍ରତିକ୍ରିୟା?
ନବନିର୍ମାଣ କୃଷକ ସଂଗଠନର ଗୋଟିଏ ଛାତ୍ର ଏବଂ ଯୁବ ଶାଖା ଅଛି। ଆଜି ନବନିର୍ମାଣ ଯୁବକ ସଂଗଠନର ଛାତ୍ର ଯୁବ ଶାଖା ତରଫରୁ ଏ ଯୋଉ ସତ୍ୟାଗ୍ରହ କରାଯାଉଛି, ତାହା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟିଏ କୃଷକ ପରିବାରରୁ ନିଶ୍ଚିତ ଭାବରେ ଆସିଥିବେ। ତେଣୁ କୃଷକ ପରିବାରରୁ ଆସିଥିବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥାରେ କିପରି ସୁରକ୍ଷିତ ରହିବେ, ଚାଷୀ ପରିବାର ସୁରକ୍ଷିତ ରହିବ, ଯୁବକମାନଙ୍କୁ ନିଯୁକ୍ତି ମିଳିବ, ସେହି ବିଷୟକୁ ପ୍ରସଙ୍ଗ କରି ଆଜି ଯୁବ ଛାତ୍ରଛାତ୍ରୀମାନେ ଯେଉଁମାନେ ଶିକ୍ଷିତ, କଲେଜରେ ପଢିଛନ୍ତି, ବୈଷୟିକ ଜ୍ଞାନ ରଖିଛନ୍ତି, ନିଯୁକ୍ତି ପାଉନାହାନ୍ତି, କିନ୍ତୁ ଚାଷ ଉପରେ ନିର୍ଭର କରିବା ସମ୍ଭବ ହେଉନାହିଁ। ଏହି ସମସ୍ୟାକୁ କିପରି ସମାଧାନ କରାଯାଇପାରିବ ସେ ସମ୍ପର୍କରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜିର ଏହି ସତ୍ୟାଗ୍ରହ।
ଭାବୁଛନ୍ତି କି ଏହି ବିକ୍ଷୋଭ ସରକାରଙ୍କ ଉପରେ କୌଣସି ପକେଇବ, କାର୍ଯ୍ୟାନୁଷ୍ଠାନ ସରକାର ନେବା ପାଇଁ ବାଧ୍ୟ ହେବେ?
ସରକାର ବାଧ୍ୟ ହେବ ନ ହେବ ସେ କଥା ତାଙ୍କ ଉପରେ ନିର୍ଭର କରେ।
କିନ୍ତୁ ପ୍ରତ୍ୟେକ ଚାଷୀ ପରିବାରର ଯୋଉ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତ ସଚେତନ ହେବା ଦରକାର। ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇମାନେ ଯଦି ସକ୍ରିୟ ରହିବେ, ଆମର ସାମାଜିକ ଏବଂ ରାଜନୈତିକ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିବ ହିଁ ଆସିବ।
ଆପଣ ଶୁଣୁଥିଲେ, ରାଜନୈତିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ଯଦି ଚାଷୀଙ୍କର ଉନ୍ନତି ହେଲା, ଚାଷୀ ମାନଙ୍କର ପୁଅ ବା ଝିଅ ତାଙ୍କର ଉନ୍ନତି ହେଲା, ତେବେ ବର୍ତ୍ତମାନ ରାଜନୈତିକ ସ୍ତରରେ ଏବଂ ଓଡ଼ିଶାର ବିକାଶ ଦିଗରେ ଏହା ସହାୟକ ହେବ। ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା ଆମକୁ କହୁଥିଲେ। ତେବେ ହଜାର ହଜାର ଛାତ୍ରଛାତ୍ରୀ ଏହି ଦାବି ନେଇ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଦେଖିବାକୁ ବାକି ରହିଲା ସରକାରଙ୍କ ଉପରେ ଏହାର କଣ ପ୍ରଭାବ ପକାଇବ।
ରୂପେ ସୌମ୍ୟଜିତ, ଯେଉଁଭଳି ଭାବେ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଆଜି ଯେଉଁ ବିଭିନ୍ନ ଦାବି ନେଇ ସେମାନେ ଆଜି ବିକ୍ଷୋଭ କରୁଛନ୍ତି, ଯେଭଳି ଭାବେ ନିଯୁକ୍ତି ସମସ୍ୟା କଥା କୁହନ୍ତୁ, ବେକାରୀ ସମସ୍ୟା, ନିଶାମୁକ୍ତ ଓଡ଼ିଶା, ତେବେ ସରକାର ଏ ଦିଗରେ କେତେ ଦୃଷ୍ଟି ଦେଉଛନ୍ତି ତାହା ଦେଖିବାର ବାକି ରହିଲା। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟଜିତ।